ଗଡ଼ିଆଜୋରଠାରେ ବିଶ୍ଵଶାନ୍ତି ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋରଠାରେ ହଳଧର ତ୍ୟାଗୀଙ୍କ ଉଦ୍ୟମରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବିଶ୍ଵଶାନ୍ତି ଅଲେଖ ମହିମା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଜ୍ଞକର୍ତ୍ତା ଭାବରେ ବ୍ରହ୍ମ ଅବଧୂତ ଶ୍ରୀମତ ପୂର୍ଣଚନ୍ଦ୍ର ବାବା,ସନ୍ତୋଷ ବାବା କାର୍ଯ୍ୟ ତୁଲାଇଥିଲେ। ଏହି ଯଜ୍ଞ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମହିମା ଧର୍ମର ପୂରା ନାମ "ସତ୍ୟ ମହିମା ଅଲେଖ ଧର୍ମ"। ମୁଖ୍ୟତଃ ଓଡ଼ିଶା ଏବଂ ଏହାର ଆଖପାଖ ରାଜ୍ୟମାନଙ୍କରେ ପ୍ରଚଳିତ ଏକ ଅଦ୍ୱୈତ ସାମାଜିକ ଧର୍ମଧାରା। ଏହା ପୃଥିବୀର କନିଷ୍ଠତମ ଧର୍ମ ଭାବରେ ଜଣା। ଏହି ଧର୍ମ ଏକ ଧାର୍ମିକ ସଂସ୍ଥା ଅପେକ୍ଷା ଓଡ଼ିଆଙ୍କ ମୌଳିକ ବିଚାର ବହନ କରୁଥିବା ଏକ ସାଂସ୍କୃତିକ ସଂସ୍ଥା ସ୍ଥାପନ ଉପରେ ଅଧିକ ଦୃଷ୍ଟି ଦେଇଥିଲେ। ମହିମା ଧର୍ମର ମୂଳ ଆଧାର "ନିରାକାର ବାଦ" ବା ଶୂନ୍ୟ ପୁରୁଷ ପୂଜନ, ଏହା ଉପରେ ଆଧାରିତ। ଏଥିରେ ଓଡ଼ିଶାର ମୌଳିକ ଆରାଧନା ସୂର୍ଯ୍ୟପୂଜା ଅଲେଖ ଭାବେ ସାଙ୍କେତିକ ରୂପରେ ପୂଜିତ। ଭୀମଭୋଇଙ୍କ ରଚନାରେ ଏହି ଦର୍ଶନ ଫୁଟି ଉଠିଥିବା ପରିଲକ୍ଷିତ ହୁଏ। ସନ୍ଥ କବି ଭୀମଭୋଇ କହିଥିଲେ, “ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।” ଉନବିଂଶ ଶତାବ୍ଦୀରେ ଧୂଳିଆବାବା ଆବିର୍ଭାବ ହୋଇ ପ୍ରଥମେ ମହିମା ଧର୍ମର ବିଚାର ବାଢ଼ିଥିଲେ। ଏଥିରେ ଜାତି ପ୍ରଥାର କଠୋରତାକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ମୂର୍ତ୍ତି ପୂଜା, ପୂଜା ପଦ୍ଧତି ଆଦି ଛାଡ଼ି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ସୀମିତ ନଥିବା ପ୍ରାରମ୍ଭିକ ପରମ୍ପରା ସପକ୍ଷରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଯଜ୍ଞ ସଭାପତି ମିତ୍ରଭାନୁ ନାୟକ, ପରିଚାଳନା ସଭାପତି ତ୍ରିନାଥ ନାୟକ, ଉପସଭାପତି ଚିତ୍ରସେନ ନାୟକ, ସଞ୍ଚାଳକ ମୀନକେତନ ନାୟକ, ସମ୍ପାଦକ ଶ୍ରୀକାନ୍ତ ନାୟକ, ଦିବାକର ନାୟକ, କୈଳାସ ଭକ୍ତ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।